ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଆପଣ ମୋର ଇହକାଳ ପରକାଳର ଦେବତା।
ଦେବତା।
ମୁଁ ମନ ଭିତରେ ଆପଣଙ୍କୁ ସ୍ୱାମୀ ରୂପରେ ସ୍ଥାନ ଦେଇଛି।
ଦେଇଛି।
ମୁଁ ଆପଣଙ୍କୁ ସ୍ୱାମୀ ପଦରେ ବରଣ କରିବି।
ହଁ।
କହି ବରମାଲ୍ୟଟା ଦେଲା ବେଳେ ରାମ ଫଟକିନି ହାତଟା ଦେଖେ।
ରହ।
ଏ କଣ ଧରି ପକେଇଲ ହାତ?
ବରମାଲ୍ୟ କଣ ଦଉଛୁ?
ଆଉ?
ବିଦଗଧ ଶ୍ରୀ ରାମଚନ୍ଦ୍ର କହେ,
ବିଦଗଧ ଶ୍ରୀ ରାମଚନ୍ଦ୍ର କହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁବି ବହୁତାସନକୁ, ବୋଲି ଛୁଇଁବି। ଏ ରହ।
ସେଦିନ ମଧୁଶଯ୍ୟା ଘରେ ରାମ ଭଗବାନ ଜାନକୀଙ୍କ ପାଖରେ ଦୀପ ଛୁଇଁ ଶପଥ କରିଥିଲେ, ଏ ଜନ୍ମରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ହଁ। କରିବି ନାହିଁ।
ଏ ଝିଅ, ତୁ କିଏ ଜାଣିନି?
ଆଉ?
ମୁଁ ଜାଣିନି।
ହଁ।
ମୁଁ ଅଯୋଧ୍ୟାର ଯୁବରାଜ ରାମଚନ୍ଦ୍ର ପତ୍ନୀ ପାଖରେ କଥା ଦେଇଛି, ମଧୁଶଯ୍ୟା ଘରେ ଦୀପ ଛୁଇଁ ଶପଥ କରିଛି, ଏ ଜନ୍ମରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି।
ହଁ। ହଁ। ନା।
ଚମକି ପଡ଼ିଲା ସୁରେଖା। ଆରେ ଏଇ ରାମ, ଚିହ୍ନି ନଥିଲି, ତେବେ ଏଇ ରାମ,
ଏଇ ସେ ଟୋକା।
ରାମ।
ଏଇ ଦଶରଥ ପୁଅ ରାମ, ଏଇ ମୋ ମାକୁ ମାରିଥିଲା।
ହଁ। ମାରିଥିଲା।
ହେ ଭଗବାନ, ମୁଁ କଣ କରିବି?
ହଁ।
ଆରେ ସ୍ୱାମୀ ପଦରେ ବର୍ଣ୍ଣନା କରିଛି, ୟାଙ୍କୁ ଯଦି କହିବି ତୁ ମରିଯାଇ, ମରିଗଲେ ମୁଁ ଚିରଦିନ ପାଇଁ ବିଧବା ହେବି। ଇଏ ଯଦି ମୋ କଥାଟା ନ ରଖୁଛି, ମୋ ମାତୃହତ୍ୟାର ପ୍ରତିଶୋଧ ନ ନେଲେ ମୁଁ ଅସତ୍ୟ ହେଇଯିବି। ଆଜ୍ଞା, ସଂଶୟ ଦୋଳାରେ ଏବେ ସୁରେଖା ଖେଳିଲା, ଶଙ୍ଖ ସିନ୍ଦୁର କିପରି ରଖିବ ଭାବିଲା। ସଂଶୟ ଦୋଳାରେ ଖେଳୁଛି ସୁରେଖା।
ହଁ।
କଣ କରିବ? ଯଦି ମାରି ଦଉଛି ସବୁଦିନ ପାଇଁ ବିଧବା।
କଣ କରିବ? ବିଧବା
ରାମଙ୍କର ମୃତ୍ୟୁ ଅଛି କି ମରିବେ?
ନା।
ବିଧି ନିର୍ଦ୍ଦିଷ୍ଟ।
ହଁ।
ଯଦି ମାରିଦବ ତେବେ ବିଧବା ହେଇଯିବ।
ବିଧବା ହେଇଯିବ।
ଯଦି ନ ମାରିବ, ମା ହତ୍ୟାର ପ୍ରତିଶୋଧ ନବନି।
ନ ମାରିବ, ନବନି।
ସୁରେଖା ଆଜି ଚିନ୍ତା କଲା, ସଂଶୟ ଦୋଳାରେ ଚିନ୍ତା କରି କରି କହିଲା, ଏମିତି ଗୋଟାଏ କାମ କରିବି,
କଣ କରିବି ମୁଁ?
କଣ?
ଇଏ ମଲା ଗଲା ସେଥିରେ ସମାନ ହବ, ମୋ ଶଙ୍ଖା ସିନ୍ଦୁର ବଜାୟ ରହିବ।
ହଁ।
ଯେହେତୁ ମୁଁ ୟାଙ୍କ ମନେ ମନେ ସ୍ୱାମୀ ରୂପରେ ବରଣ କରିଛି, ମୋ ମନଟା ଅପବିତ୍ର ହୋଇଗଲେ କାହିଁକି ନା ଆପଣଙ୍କର ଦନେଇ ଦାସ କଣ କହିଲେ?
ହଁ। କଣ କହିଲେ?
କହିଲେ ମନର ସତୀତ ଦେହରେ ନାହିଁ,
ମନର ସତୀତ ଦେହରେ ନାହିଁ,
ସୀତାଙ୍କୁ ରାବଣ ନେଲେ ଚୋରାଇ,
ସୀତାକୁ ରାବଣ ନେଲେ ଚୋରାଇ,
ଦ୍ରୌପଦୀ ଭାବିଲେ କର୍ଣ୍ଣକୁ ପରା,
ଦ୍ରୌପଦୀ ଭାବିଲେ କର୍ଣ୍ଣକୁ ପରା,
ଚିତ୍ରଗୁପ୍ତ ପାଶେ ପଡ଼ିଲେ ଧରା।
ଚିତ୍ରଗୁପ୍ତ ପାଶେ ପଡ଼ିଲେ ଧରା।
କଥାରେ ଭାରି ସତୀ ହଉଥିବା ଦେଖଉଥିବା, ମନର ସତୀତ୍ୱ ଦେହରେ ନାହିଁ।
ନା।
ମନ ଆଉ ଦେହ, ଦେହ ଆଉ ଦେହିଆ ଭିତରେ ଫରକ।
ଫରକ।
ଆଜ୍ଞା, ମନର ସତୀତ୍ୱ ଦେହରେ ରହିବନି, ଦେହଟା ପାପ ପଙ୍କରେ ପରିପୂର୍ଣ୍ଣ ହେଇଯିବ, କିନ୍ତୁ ତା ମନ ଯଦି ନାହିଁ, ତା ମନ ଆଜ୍ଞା ନ ନେଇ ଜବରଦସ୍ତ କି କାହାକୁ ଧର୍ଷଣ କଲେ ଆଜ୍ଞା ସେ ଅସତୀ ହେଇଯାଏ ନା?
ନା। ନା।
ଅସତୀ ହେଇଯାଏ ନା?
ନା।
କାହିଁକି?
କାହିଁକି?
ତା ମନ ଯଦି ସ୍ୱାମୀ ପାଖରେ ଅଛି ସେ ପୂର୍ଣ୍ଣ ସତୀ।
ହଁ।
ମନର ସତୀତ୍ୱ ଦେହରେ ନାହିଁ। ସୀତାଙ୍କୁ ରାବଣ ନେଲା କାଖେଇ, ରାବଣ ସୀତାଙ୍କୁ ଛୁଇଁକିରି ନେଲା, ସୀତା ଅସତୀ ହେଇଗଲେ? ଅଗ୍ନି ପରୀକ୍ଷା ଦେଲେ, ସୀତା ଅସତୀ ହେଇଗଲେ?
ନା।
ଅସତୀ ହେଇନାହାନ୍ତି।
ନା।
କିନ୍ତୁ ଦ୍ରୌପଦୀ ଭାବିଲେ କର୍ଣ୍ଣକୁ ପରା। ଦ୍ରୌପଦୀ ମନ ଭିତରେ ଟିକେ କର୍ଣ୍ଣକୁ ଭାବି ଦେଇଥିଲେ ବୋଲିକା ସେଦିନ ସତ୍ୟ ଆମ୍ବ ଫଳିଲାନି।
ଫଳିଲାନି, ରହିଗଲା।
ଦ୍ରୌପଦୀ କହିବାରୁ ସତ୍ୟ ଆମ୍ବ ଫଳିଲା। ଇଏ ଗୋଟେ କାହାଣୀ ଅଛି, ଆପଣଙ୍କର ମନେ ପଡ଼ିଯାଉଥିବ। ତେଣୁ ମନରେ ଭାବିବା ଆଉ ନ ଭାବିବାଟା ବହୁତ ଭୁଲ।
ଫରକ।
ମନ ଭିତରେ ଯୋଉଟା ଭାବିବା ସେଟା ଯଦି ନ କରିବା, ଖାଲି କହିଦେଲେ ହବନି।
ନା।
କହିଲେ ହବ ନାଇଁ, କାର୍ଯ୍ୟରେ କରି ଦେଖେଇଲେ ଏ କଥା କହିଲେ କିଏ?
ଦେଖିବାକୁ ପଡିବ।
ସୁରେଖା ଚିନ୍ତା କଲା।
ଆଜ୍ଞା।
କହିଲା କଣ କରିବି?
କଣ କରିବି?
ଏମିତି ଗୋଟାଏ କାମ କରିବି ଇଏ ଯାହା ଦ୍ୱାରା କି ସବୁଦିନ ପାଇଁ ମଲା ଗଲା ସେଥିରେ ସମାନ ହେଇଯିବ, ମୋ ଶଙ୍ଖା ସିନ୍ଦୁର ବଜାୟ ରହିବ।
ବେଶ।
ଯେହେତୁ ମୁଁ ୟାଙ୍କୁ ସ୍ୱାମୀ ପଦରେ ମନେ ମନେ ବରଣ କରିଦେଇଛି।
ହଁ।
କଣ କହିଲା? କହିଲା ହେ ମା ବସୁଧା, ତୁ ଫାଟି ଯା, ମୋ ସ୍ୱାମୀ ଚାରି ଚିରଦିନ ପାଇଁ ତୋ ଗର୍ଭକୁ ଚାଲି ଯାଆନ୍ତୁ।
ହଁ।
ବସୁଧା ଫାଟିଗଲା, ରାମ ଭଗବାନ ପାତାଳକୁ ଚାଲିଗଲେ।
ଚାଲିଗଲେ।
ବସୁଧା ଆପେ ଆପେ ପୁଣି ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ମଲା ଗଲା ସେଥିରେ ସମାନ। ଯାହାକୁ ଦୀର୍ଘ ଦିନ ଆମେ ନ ଦେଖିବା, ମଲା ଗଲା ସେଥିରେ ସମାନ।
ହଁ। ହଁ।
ସୁରେଖା ଚିନ୍ତା କଲା, ଆଉ ଏ ଜୀବନ କାହିଁକି ରଖିବି?
କାହିଁ ରଖିବି?
ମୋ ସ୍ୱାମୀ ତ ସବୁଦିନ ପାଇଁ ଆଜି ଦୂରେଇ ଦେଲେ ଏ ମର୍ତ୍ତ୍ୟ ମାଟିରୁ, ଆଉ କାହିଁ ଜୀବନ ରଖିବି?
ବାବା।
ସୁରେଖା ଚାଲିଲା ଗଙ୍ଗା ନଦୀକି ଜୀବନ ଝାସ ଦବ।
ହଁ।
ଏଣେ ଲକ୍ଷ୍ମଣ ମହାରାଜ ଯାଇଛନ୍ତି ଗଣ୍ଡା ଖୋଜି ଖୋଜି ପହଞ୍ଚିଲେ ସ୍କନ୍ଧଙ୍କ ଆଶ୍ରମରେ। ସ୍କନ୍ଧଙ୍କ ଆଶ୍ରମରେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ଯେତେବେଳେ ଧନୁର ନାରାଚାକୁ ସନ୍ଧାନ କରି ମାରିବାକୁ ଯାଆନ୍ତି, ଲକ୍ଷ୍ମଣଙ୍କ ହାତ ଗୋଡ଼ ଲାଖିଗଲା, ସେ ସେଇଠି ରହିଲେ। ଆଜ୍ଞା, ଦୁର୍ବାସା ଆଶ୍ରମେ ଜନକ ମା ଯାଇଥିଲେ ଫୁଲ ଫଳ ସଂଗ୍ରହ କରିବା ପାଇଁ।
ଆଜ୍ଞା।
ଫୁଲ ଫଳ ତୋଳୁ ତୋଳୁ ଦୁର୍ବାସାଙ୍କ ଆଶ୍ରମରେ ପହଞ୍ଚି ଯାନ୍ତେ ସୀତା ହେଇଗଲେ ମୃଗୀ।
ମୁର୍ଗୀ।
ମୃଗୀ ହେଇକରି ଜଙ୍ଗଲରେ ବୁଲିଲେ।
ବୁଲିଲେ।
କିନ୍ତୁ ଶରୀର ସିନା ମୃଗୀ ହେଇଗଲା, ଚିନ୍ତାଶୀଳ ମସ୍ତିଷ୍କରେ ଆଜ୍ଞା ସବୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, କିନ୍ତୁ ଶରୀର ଆଜି ମୃଗୀ ହେଇଛି।
ମା
ସୀତା ଆଜି ବୁଲୁଛନ୍ତି ଅରଣ୍ୟ ଭିତରେ। ଏଣେ 108 ବ୍ରାହ୍ମଣକୁ ରାମ ଭଗବାନ ଦେଇଛନ୍ତି ନିମନ୍ତ୍ରଣ।
ବେଶ।
108 ବ୍ରାହ୍ମଣ ଦଣ୍ଡକାରଣ୍ୟରେ ପହଞ୍ଚିଗଲେ, ପଞ୍ଚବଟୀରେ ପହଞ୍ଚିଗଲେ, ଦେଖିଦେଲେ ଶୂନ୍ୟ ଆଶ୍ରମ।
ଆଶ୍ରମ।
କହିଲେ, ରାମ, ତୁ କି ପ୍ରକାର କର୍ମ କଲୁ?
ରାମ,
ଆଜି 108 ବ୍ରାହ୍ମଣଙ୍କୁ ଅପମାନିତ, ତୁ ନିମନ୍ତ୍ରଣ ଦେଇଦେଲୁ,
ହଁ,
ଚାଲିଗଲୁ।
ଆମର ଆତିଥ୍ୟ ଦେବା ପାଇଁ ଆଶ୍ରମରେ କେହି ଜଣେ ନାହିଁ।
କେହି ନାହିଁ।
ଆମେ ଆଜି ଅଭିଶାପ ଦଉଛୁ, ସତୀ ଅଷ୍ଟତର ସେହି ବିପ୍ରବର ବିଲୋକି ଶୂନ୍ୟ ଆଶ୍ରମ।
ବେଶ। ଆଜ୍ଞା।
108 ବ୍ରାହ୍ମଣ ଶୂନ୍ୟ ଆଶ୍ରମକୁ ଦେଖି ଅଭିଶାପ ଦେଲେ।
ଏ
କହିଲେ, ମିହିର ଅସ୍ତରେ ରୌରବେ ପତିତ ହୁଅ ଅଭିଶାପ ଦାନ।
ଆଜ୍ଞା।
ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆମକୁ ତୁ ଭୋଜନ ଦାନ ନ କରୁ, ତେବେ ତୋର ସପ୍ତ ପୁରୁଷ ଆଜି ରୌରବ ନର୍କରେ ପତିତ ହବ।
ହେଇ ହଁ ହଁ ହେଇ।
108 ଋଷି ଏଇ ପ୍ରକାର ଅଭିଶାପ ଦେଇ ଫେରି ଯାଉଛନ୍ତି ବିମର୍ଷ ବଦନରେ।
ବେଶ।
ସୀତା ମା ମୃଗୀ ହେଇକରି ବୁଲୁଥିଲେ, କିନ୍ତୁ ଜାଣିପାରୁଛନ୍ତି।
ବୁଲୁଥିଲେ।
କହିଲେ, ମୋ ସ୍ୱାମୀ କୋଉଠି ବୋଧ ହୁଏ ମୋରି ଭଳି ଅସୁବିଧାରେ ପଡ଼ିଛନ୍ତି, ସିଏ ତ ଏହି ପ୍ରକାର ଅମର୍ଯ୍ୟାଦାବନ୍ତ ନୁହଁ, କାହିଁକି ଆସିଲେନି?
ହଁ। ଆଜ୍ଞା। କାହିଁକି?
ତାହେଲେ କଣ ମୋ ପିତୃ ପୁରୁଷମାନେ ଆଜି ରୌରବ ନର୍କରେ ପଡ଼ିବେ?
ପଢିବେ।
ଆଜ୍ଞା।
ବୁଭୁ ହେଇ ମା କେମିତି କୂଳ ରକ୍ଷା କରିବାକୁ କଥା।
ହଁ।
ଆଜି ସ୍ୱାମୀ ଯଦି ଶ୍ରାଦ୍ଧଟିଏ ଦେବାକୁ କହିଲା, ତାହେଲେ ସ୍ତ୍ରୀ କହିଲା, ମୁଁ କଣ କରିବି ଯେ ତମ ବାପାଙ୍କର ତମେ ଶ୍ରାଦ୍ଧ ଦେବ, ମୋର କଣ ଗଲା?
ହୁଁ।
ମୋର କଣ ଅଛି?
ହଁ ହଁ।
ଆଜିର ସମାଜ ଏଇଆ। କିନ୍ତୁ ସୀତା ମା ସେଦିନ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ, କହିଲେ, ହେ ଭଗବାନ, ନମସ୍ତମିତ୍ର ଜଗଦେକ ଚକ୍ଷୁଷେ
ହେ
ନିହତ ପ୍ରସୂତି ସ୍ଥିତି ନାଶ ହେ ତବେ
ହେ
ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ।
ହେ।
ସୂର୍ଯ୍ୟଦେବଙ୍କ ପ୍ରାର୍ଥନା କଲେ ସୀତା ଦେମା।
ହଁ।
ହଁ ହଁ।
କହିଲେ, ହେ ଭଗବାନ, ହେ କୁଳଦେବତା ସୂର୍ଯ୍ୟ ନାରାୟଣ,
ଭଗବାନ ନାରାୟଣ।
ଆଜ୍ଞା।
ଯଦି ମୁଁ ସତୀ ହେଇଥାଏ, ଯଦି ସ୍ୱାମୀଙ୍କ ପାଖରେ ମନ ଥାଏ, ଯଦି ଅନ୍ୟ କୌଣସି ପାଖରେ ମୋର ଇଚ୍ଛା ନଥାଏ, ତେବେ ସେଇଠି ତମେ ପଥର ହେଇଯାଅ।
ହଁ। ହାଇ। ହଁ। ପଥର
ଆଜିର ସନ୍ଧ୍ୟା କଦାପି ହବନି।
ନା।
ହବନି।
ସୂର୍ଯ୍ୟ ସେଇଠି ଅଟକି ଗଲେ।
ରହିଗଲେ।
ଏଣେ 108 ବ୍ରାହ୍ମଣ ଯାଉଛନ୍ତି।
ଯାଉଛୁ
ବସ୍।
ଗଲାବେଳେ ହେଇଛି କଣ, ମା ବେଳ ବୁଡୁନି।
ନା।
108 ବ୍ରାହ୍ମଣ ଗଲାବେଳକୁ ଯେତେବେଳେ ଗଙ୍ଗା କୂଳରେ ପହଞ୍ଚିଲେ, ଦେଖିଲେ ସୁରେଖା ଡାକୁଛି, ଏ ମୋର ଜୀବନ କରଗୋ ଅର୍ପଣ ଜୀବନ ରୂପିଣୀ ଗଙ୍ଗେ।
ହଁ ହଁ ହଁ
କହିଲା, ହେ ମା,
ଗଙ୍ଗେ।
ହଁ।
ହଁ।
ମୋ ସ୍ୱାମୀ ତ ସବୁ ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ, ଜୀବନ କାହିଁକି ରଖିବି?
ନା।
କାହିଁ ରହିବ?
ଗଙ୍ଗା ନଦୀରେ ଜୀବନ ଝାସ ଦେଲା ବେଳେ 108 ବ୍ରାହ୍ମଣ ଡାକିଦେଲେ। କହିଲେ, ହେ ମା, କୁଆଡେ ଯାଉଛୁ?
ଏ କାହିଁକି?
ବୁଲିକିରି ପଛକୁ ନେଇଦେଲେ।
ଯାଉଛି ଆତ୍ମହତ୍ୟା କରିବି।
କହିଲେ, ଇଆଡେ ଆ।
ଇଏ କଣ କରୁଛୁ ଝିଅ?
ସୁରେଖା ଆସିଲା,
ହଁ
ଆସିଲା।
108 ବ୍ରାହ୍ମ ଋଷିଙ୍କୁ ଦେଖି ପାଦ ତଳେ ପଡ଼ିଲା,
ପ୍ରଣାମ।
ହଁ।
କାନ୍ଦିଲା।
କାନ୍ଦିଲା।
କହିଲା, କାହିଁକି ଆଉ ଜୀବନ ରଖିବି? ନା ଘଟଣା କଣ?
ରଖିବି।
ସୁରେଖା ସବୁ ଘଟଣା ଗୋଟି ଗୋଟି କରି କହିଲା।
ସ୍ୱାମୀ ନାହାନ୍ତି। ହଁ
ଆଜ୍ଞା, ଧ୍ୟାନେ ଅବଗତ ହୋଇଲେ ମୁନି ରହସ୍ୟ ସର୍ବ। ପରେ ଯାଇ ସ୍କନ୍ଧ ଉଦ୍ଧାର କଲେ ଲକ୍ଷ୍ମଣ ଦେବ।
ହାୟ
ଋଷିମାନେ ସବୁ ଘଟଣା ଜାଣିପାରିଲେ। କହିଲେ, ଆରେ ହେ, ଘଟଣାଟା ଏଇଆ, ଏଇଥିପାଇଁ ଆଜି ଶୂନ୍ୟ ଆଶ୍ରମ ହେଇଛି।
ହଁ
ଧ୍ୟାନରେ ବସିଲେ ମହର୍ଷି ଦୁର୍ବାସା, ସବୁ ଜାଣିପାରିଲେ।
ହଁ ହଁ
କହିଲେ, ଆରେ ସୀତାମା ମୃଗୀ ହେଇଛି, ଅଭିଶାପ ଫେରେଇ ନେଇଗଲେ, ସୀତାମା ନିଜ ରୂପ ଫେରି ପାଇଲେ।
ହେଇଛି।
ଆଜ୍ଞା।
ଫେରି ପାଇଲେ।
ସ୍କନ୍ଧ ମହର୍ଷି ଅଭିଶାପ ଫେରେଇ ନେଲେ, ଲକ୍ଷ୍ମଣଙ୍କ ହାତ ଗୋଡ଼ ଖୋଲିଲା।
ହଁ
ସୁରେଖା ପାଖରେ ପ୍ରାର୍ଥୀ ହେଲେ 108 ଋଷି।
ହଁ।
କହିଲେ, ମା, ତୋ ସ୍ୱାମୀକି
ମା
ଯା ତୁ ଆଣେ।
ତୁ ଆଣେ, ତୁ ନ ଆଣିଲେ ହବନି, କାହିଁକି ନା ବର ପାଇଛି, ଯାହା କହିବ ସେଇଆ ହବ।
ସେଇଆ ହବ।
ଏଇଠି ସୁରେଖା ହାତ ଦିଟାକୁ ଯୋଡ଼ିଲା, କହିଲା, ହେ ମା ବସୁଧା, ହେ ମା ବସୁମତୀ, ମୋ ସ୍ୱାମୀକି ମତେ ଫେରେଇ ଦେ।
ହେ
ବସୁଧା ମା ଦୁଇ ଭାଗ ହେଇଗଲେ। ପୁନର୍ବାର ରାମ ଭଗବାନ ଚାଲି ଆସିଲେ ମର୍ତ୍ତ୍ୟ ମାଟିକି।
ହଁ
ବସୁଧା ପୁନର୍ବାର ବନ୍ଦ ହେଇଗଲେ। ଏଇଠି ଋଷିମାନଙ୍କୁ ପ୍ରାର୍ଥନା କଲା ସୁରେଖା, କହିଲା, ଆପଣ ଦେଖନ୍ତୁ ଏ ଜନ୍ମରେ ମୋ ସତ୍ୟ କେମିତି ରହିବ।
ହଁ।
ଏଇଠି ରାମ ଭଗବାନ ଆଉ ଋଷିମାନେ କହିଲେ, ହେ ମା, ଏ ଜନ୍ମରେ ରାମ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେନି।
ହଁ। ଆଉ କୋଉ
ନା।
ଇଏ ତ୍ରେତୟା ପରେ ଏବେ ଦ୍ୱାପର ଆସିବ,
ଜନ୍ମରେ?
ଶିବ ସେ ଆସିବ
ସେ ଜନ୍ମେ ଦୂତିକା ନାମ ତୁମେ ବୋଲାଇବ।
ଶିବ ବୋଲାଇବା।
ଦ୍ୱାପର ଯୁଗରେ ତମେ ଦୂତିକା ହବ, ବୃନ୍ଦାବନରେ ରାଧାଙ୍କ ସହିତ ରାସ କ୍ରୀଡ଼ା ବେଳେ ତୁମ ସହିତ କ୍ରୀଡ଼ା କରିବି, ତୁମରି ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ସବୁ ବିଧି ନିର୍ଦ୍ଦିଷ୍ଟ।
ହଁ। କରିବି। ହବ। ଆଜ୍ଞା।
ବୋଲେ ତୁମରି ଗର୍ଭରୁ ମୋ ଉରସରୁ ଯୋଉ ପୁଅ ଜନ୍ମ ହବ ସେ ହବ ଖଲ୍ୟକାର, ସେଇ ହବ ପାଣ୍ଡବ ମାନଙ୍କର ଜତୁ ଗୃହରୁ ଉଦ୍ଧାର କରିବା ପାଇଁ ମୁଖ୍ୟ ସୂତ୍ରଧାର।
ଖଲ୍ୟକାର। ହଁ।
ତମରି ଗର୍ଭରୁ ଖଲ୍ୟକାର ଜନ୍ମ ହେଲେ ପାଣ୍ଡବ ମାନେ ଉଦ୍ଧାର ପାଇବେ।
ଆଜ୍ଞା। ପାଇବେ।
ପାଇବି।
କଥା ରହିଲା ଏଇଠି।
ହଁ।
ହଉ ଧୀମନ୍ତ ମଣ୍ଡଳୀ ପୀର ଦରବାରେ ଧୀରେ ଶୁଣୁଥିଲ ରହିବ। ଏହିଠାର କଥା ଏଠାରେ ରହିଲା, ଦିନ ବିଦାୟ ରକ୍ଷଣ ଚକାଡୋଳା ନୀଳ ସୁନ୍ଦର ପର୍ବତେ ଲଗାଇଛ ଲୀଳା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକସ୍ୱରେ ହରିବୋଲ ହୁଳ ହୁଳି କର ତାଳି ଦିଅ ମୋ ଦେଶ ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।